ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମପଞ୍ଚାୟତରେ ୨ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ୩ ଗୋଟି ପ୍ରକଳ୍ପର ଶୁଭ ଉଦ୍‌ଘାଟନ କରିଥିଲେ କୋରେଇର ମାନ୍ୟବର ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ଆଜି ଦିବା 4 ଘଟିକା ସମୟରେ ମାନ୍ୟବର ବିଧାୟକ ଶ୍ରୀ ଦାସ ନାୟକକୁ କର୍ମୀମାନେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଗମ୍ଭାରିଆଠାରୁ ଦୁଲାଖାପାଟଣା ମେଲଣ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପ୍ରଥମେ ମାନ୍ୟବର ବିଧାୟକ ମୁକୁନ୍ଦପୁର ଠାରୁ ରେଲୱେ ଲାଇନ ପର୍ଯ୍ୟନ୍ତ ବୈତରଣୀ ନଦୀ ଡାହାଣ ପାର୍ଶ୍ୱର ନଦୀବନ୍ଧର ସୁଦୃଢୀକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଏହି ପ୍ରକଳ୍ପ ପାଇଁ 6 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଇଠାରେ ମୁକୁନ୍ଦପୁର ଠାରୁ ଗମ୍ଭାରିଆ ଗ୍ରାମ୍ୟ ଉନ୍ନୟନ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତାପରେ ଦୁଲାଖାପାଟଣା ପିଏଚସିର ନୂତନ ଗୃହର ଶୁଭ ଉଦ୍‌ଘାଟନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 1 କୋଟି 3 ଲକ୍ଷ ଟଙ୍କା। ସେହିଠାରେ ଦୁଲଖାପାଟଣା ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରର ଶୁଭ ଉଦ୍‌ଘାଟନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 32 ଲକ୍ଷ ଟଙ୍କା। ତାପରେ ଦୁଲଖାପାଟଣା ମେଲଣ ପଡ଼ିଆଠାରେ ବିଧାୟକଙ୍କ ହାତପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ଏକ ମଞ୍ଚ ନିର୍ମାଣ କରାଯାଇଥିଲା। ସେହି ମଞ୍ଚକୁ ମାନ୍ୟବର ବିଧାୟକ ଶୁଭ ଉଦ୍‌ଘାଟନ କରିଥିଲେ। ଏହି ପ୍ରକଳ୍ପ ଗୁଡ଼ିକ ନିର୍ମାଣ ହେଉଥିବା ଜାଣି ଆଜି ବନ୍ଦାଳ ଗ୍ରାମ ପଞ୍ଚାୟତବାସୀ ବହୁ ଖୁସି ପ୍ରକଟ କରିଛନ୍ତି।
କରାହେଇଛି। ତା ସହିତ ନୂତନ ଉଦ୍ଘାଟନ ମଧ୍ୟ କରାହେଇଛି। ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏସବୁ ଆମର ଅଗ୍ରାଧିକାର ଯାହା ରହିଛି, ତା ମଧ୍ୟରେ ଅନ୍ୟତମ ସ୍ୱାସ୍ଥ୍ୟ ସେବା ପାଇଁ ପିଏଚସି ସେଣ୍ଟରର ଆଜି ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ମଧ୍ୟ ଶୁଭ ଉଦ୍ଘାଟନ କରାଯାଇଛି। ତା ସହିତ ଇଏ ବନ୍ୟା ପ୍ଲାବିତ ଅଞ୍ଚଳରେ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଏବଂ ନଈ କୂଳର ସୁଦୃଢ଼ୀକରଣ ପାଇଁ ପାଖାପାଖି 7 କୋଟି ଟଙ୍କାର ଏକ ପ୍ରୋଜେକ୍ଟର ନଦୀ ପଥର ପ୍ୟାକିଂ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଗମାରିଆ ଠାରୁ ମୁକୁନ୍ଦପୁର ପର୍ଯ୍ୟନ୍ତ ରାସ୍ତାର ମଧ୍ୟ ସୁଦୃଢ଼ୀକରଣ ପାଇଁ ଏବଂ ଦୃଢ଼ୀକରଣ ପାଇଁ ମଧ୍ୟ ଅର୍ଥ ବ୍ୟବହାର କରାଯାଇଛି। ଏହି ପାଖାପାଖି 15 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଏହି ପ୍ରକଳ୍ପ ଆଜି ଶୁଭ ଦିଆଗଲା ବା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଉଦ୍ଘାଟନ କରାଗଲା। ଆଜି ମୁଁ କହିବି, ବନ୍ଦାଳ ପଞ୍ଚାୟତ ନୁହେଁ, ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ଚାଲିଛି। ଆଗାମୀ ଦିନରେ ଆମର ଯାହା ଲକ୍ଷ୍ୟ ରହିଛି କୋରେଇକୁ ବିକାଶର ଶୀର୍ଷକୁ ପହଞ୍ଚିବା ପାଇଁ, ସେଥିରେ ଆଜି ଆମେ ଆଉ ଗୋଟେ ସୋପାନ ଅତିକ୍ରମ କଲୁ ଏବଂ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ବନ୍ଦାଳବାସୀଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଭଳି ଭାବରେ ରହିଥାଉ ଏବଂ ଆଗାମୀ ଦିନରେ କୋରେଇକୁ ବିକାଶର ଶୀର୍ଷରେ ରହିବା ପାଇଁ ଯେଉଁ ଆମେ ସ୍ୱପ୍ନ ରଖିଛୁ, ତାହା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ମୋର ବିଶ୍ୱାସ।
ସାଉଣ୍ଡ ଆସୁଛି ନା? ସାଉଣ୍ଡ ଆସୁନି, ସାଉଣ୍ଡ ଆସୁଛି ନା?
ବିଷ୍ଣୁଚରଣ ରଥ, ସରପଞ୍ଚ, ବନ୍ଦାଳ ଗ୍ରାମ ପଞ୍ଚାୟତ। ଆଜି ବନ୍ଦାଳ ପାଇଁ ଏକ ଐତିହାସିକ ଦିନ। ଏ ଦିନ ପ୍ରାୟ ବନ୍ଦାଳବାସୀ ସବୁଦିନ ମନେ ରଖିବେ, ସବୁ ବର୍ଷ ପାଇଁ ମନେ ରଖିବେ, ସବୁଦିନ ପାଇଁ ମନେ ରଖିବେ। ଆମେ ତ ମନେ ରଖିବୁ ରଖିବୁ, ଆମ ପିଲା ଛୁଆ ମନେ ରଖିବେ। ବିଶେଷ କରିକି ଆମର ପୈତୃକ ସମ୍ପତ୍ତି ନଦୀ ବୈତରଣୀ ଆରେ ଖସି ଯାଉଥିଲା, ତା ପାଇଁ ଗୋଟେ ସୁଦୃଢ଼ୀକରଣ କରାଗଲା। ତାପରେ ରାଉତପଡ଼ାର 1.5 କୋଟି ଟଙ୍କାର କାମ ସରିଯାଇଛି। ଏବେ 7 କୋଟି ଟଙ୍କା କାମ ଆରମ୍ଭ ହେଇଯାଇଛି ବାଲିଆପାଳ ଟୁ ଗମାରିଆ। ପୁନରାୟ ବିଜୁ ସେତୁ ଠାରୁ ଦୁଲାପାଟଣା, ଏହା ମଧ୍ୟ 3 କୋଟି ଆସିଛି, ତାକୁ ମଧ୍ୟ ଶିଳାନ୍ୟାସ କରାଯିବ। ଆଜି ମେଡିକାଲର ଶୁଭ ଦିଆହେଇଥିଲା ଆକାଶ ଦାସ ନାୟକଙ୍କ ହାତରେ, ଆଜି ସେ ଉଦ୍ଘାଟନ କଲେ। ସବୁଠାରୁ ବଡ଼ କଥା ହେଉଛି ଏତିକି, ଆଉ ଅଧିକ କିଛି ନାହିଁ। ଆମର ମେଡିକାଲ, ସ୍ୱାସ୍ଥ୍ୟ, ଗମନାଗମନ ଏକଦମ ବଢ଼ିଆ ହେଇଗଲା। ସେଥିପାଇଁ ମୁଁ ବିଧାୟକଙ୍କ ପାଖରେ କୃତଜ୍ଞ। ଏତିକି ବକ୍ତବ୍ୟ ରଖୁଛି, ଧନ୍ୟବାଦ।
କେତେ ସରପଞ୍ଚ ଆସିଲେଣି, କାହା ପିରିୟଡରେ କାମ ହେଇନଥିଲା, ବିଷ୍ଣୁ ରଥ ପିରିୟଡରେ କାହିଁ ଏତେ କାମ ହଉଛି?
ଦେଖନ୍ତୁ, ଆମେ କର୍ମୀ, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ, ଲୋକଙ୍କ ଦୁଃଖ ସୁଖରେ ଅଛୁ। ଲୋକଙ୍କ କଥା ସମସ୍ୟା ନେଇକି ଆମ ନେତା ପାଖରେ ପହଞ୍ଚଉଛୁ ଏବଂ ପ୍ରଶାସନ ପାଖରେ ପହଞ୍ଚଉଛୁ। ପ୍ରଶାସନ ବାଧ୍ୟ ହେଉଛି ଆମ କାମ କରିବା ପାଇଁ। ଆମେ ଯଦି ଆମ କଥା ପ୍ରଶାସନ ନ ଶୁଣେ, ଆମେ ସବୁ ଅନଶନ, ଆମେ ହଙ୍ଗାମା କରିବାକୁ ଚାହୁଁଛୁ। ତ ଆମ କଥା ସଦାବେଳେ ଅଗ୍ରାଧିକାର। ଏଇ ତ କହୁଛି, ବିଧାୟକଙ୍କୁ ମୁଁ ଯେତେବେଳେ ଯାହା କହିଛି, ବିଧାୟକ ସାଙ୍ଗେ ସାଙ୍ଗେ ତାଙ୍କର ନୋଟ୍ କରିଛନ୍ତି ଏବଂ ସବୁ କାମ ସେ ପୂର୍ଣ୍ଣ କରୁଛନ୍ତି। ଆଉ ମଧ୍ୟ ଅନେକ କାମ ଅଛି, ଆଉ 6 ମାସ ଆମ ସମୟ ଅଛି, ଆଉ ବହୁତ କରିବେ। ବିଧାୟକ 3 ବର୍ଷ ଅଛନ୍ତି, 3 ବର୍ଷ ବନ୍ଦାଳ ପାଇଁ ବହୁତ କରିବେ, ଆଶା ମଧ୍ୟ ବହୁତ ଅଛି।